ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ପ୍ରଥମ ରଜର ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମ ରଜରେ ମୁଁ ପାରାଦୀପ ଆସିଛି, କାହିଁକି ପାରାଦୀପରେ ଆମ ଆଈ ମା ରହନ୍ତି ଆଉ ଫ୍ୟାମିଲି ବି ଆସିଛୁ। କାଲି ସନ୍ଧ୍ୟାବେଳେ ଆସିଲୁ, ତେଣୁ ଆଜି ସକାଳୁ ସକାଳୁ ମୁଁ ଦେଖେଇବି ଯେ ଆଈ ମା ଏଠି ରହୁଛି, ଏଠି ପାରାଦୀପର ବାଉରିଆ ପାଳନ୍ଦାରେ ରହୁଛି। ଇଏ ହେଉଛି ଆଈ ମାର ବାଡ଼ି, ଆପଣ ଦେଖିପାରୁଥିବେ। ଏବେ ଆମ ଅଜା ଯିଏ ସେ ଚାଲିଗଲେଣି ପ୍ରାୟ 6-7 ବର୍ଷ ହେବ। ଆଈ ମା ଏଠାରେ ଏକା ରହୁଛି। ଆଉ ଇଏ ହେଇ ଆଈମାର ବାଡ଼ିରେ କଦଳୀ ଗଛ ସବୁ। ଏଠି ଯେହେତୁ ବାଲିଆ ମାଟି, ତେଣୁ ସବୁ ପ୍ରକାର ଫସଲ ଏଠି ହୁଏ। ବାଇଗଣ ଫଳିଛି ଆଉ ଏସବୁ କଦଳୀ ଗଛ, କଦଳୀ ବହୁତ ହେଇଛି। ପାରାଦୀପରେ ଯିଏ ବି ରୁହନ୍ତୁ, ତାଙ୍କ ପାଖରେ ଯେତେ ପଇସା ଥାଉ, ଏଠି ସ୍ଥାୟୀ ସେମାନେ ଗୃହ ନିର୍ମାଣ କରିପାରିବେ ନାହିଁ, କାରଣ ତାଙ୍କୁ ପଟ୍ଟା ମିଳିନଥାଏ, ଦଖଲରେ ଥାଆନ୍ତି। ଏଠି ପାଣି ପାଇପ୍ର ବ୍ୟବସ୍ଥା ରହିଛି। ଏ ଆପଣଙ୍କର କଲରା ଗଛ ଅଛି, ତୁଳସୀ ଗଛ ଅଛି, ପିଜୁଳି ଗଛ ଅଛି, ନଡ଼ିଆ ଗଛ ଅଛି। ଏଠି ଆଇମାର ଏ ସବୁ ଘର, ଝୁମ୍ପୁଡ଼ି ଭଳିଆ ଘର। ଦେଖିବା ତା ଭିତରକୁ ଯିବା। ଏଠି ଭଡ଼ା ଲାଗେ। ଏ ହେଉଛି ଘର। ଏଠି ଗୁହାଳ ଥିଲା ଆମର ଆଇମାର। ଏଠି ବହୁତ ଗାଈ ଥିଲେ, କିନ୍ତୁ ଏବେ ଆଉ ଗାଈ ନାହାନ୍ତି। ଏଠି ମଧ୍ୟ ଇଏ ଘରେ ମଧ୍ୟ ଭଡ଼ା ଚାଲିଛି। ମୋ ଆଈ ମା ଆଇଲାଣି, ଦେଖ। ଏବେ ଆସ ଯିବା ଆମେ, ମା କୋଉଠି ରହୁଛି ତା ଭିତରକୁ ଯିବା। ଏଇ ଘର, ଏଇଠି ରୋଷେଇ ଚାଲିଛି, ହାଣ୍ଡି କୁଣ୍ଡେଇ ସବୁ ଥୁଆ ହେଇଛି। ଆମ ଧନ ଶୋଇଛି। ଟୁଙ୍ଗୁଲୁ, ହଁ, ଟ୍ରେନ୍ ଲାଗିଲାଣି। ଆଇ ମାର ଘର ପାଖରେ ଟ୍ରେନ୍ ଲାଇନ୍ ଯାଇଛି। ମୁଁ ବର୍ତ୍ତମାନ ଆମ ପୁଅକୁ ଏବେ ନେବି ଟ୍ରେନ୍ ଦେଖିବା ପାଇଁ। କୋଉଥିରେ ଭଜା ଭଜା ହଉଛି? ଇଏ ହେଉଛି ଆମର ରୋଷେଇ ଶାଳ ଆମ ଆଇମାର। ବର୍ତ୍ତମାନ ଷ୍ଟୋଭରେ ଭଜା ଭଜା ହଉଛି। କାନ୍ଥ ଦେଖିପାରୁଥିବେ। ଏ ଚିତ୍ର ଦେଖିଲା ବେଳକୁ ଆମକୁ 20 ବର୍ଷ ତଳକୁ ନେଇଯାଉଛି, ଯେତେବେଳେ କି କାନ୍ଥରେ ଠଣା ଥିଲା। ଏଇ ଶିକା ଲାଗିଛି ଆଉ ଚାଳ ଘର କଳା ପଡ଼ିଛି। ଏ କାନ୍ଥରେ ଛୋଟିଆ ଝରକାଟିଏ। ଟ୍ରେନରେ ସାର ଲୋଡ କରାହଉଛି, ଶ୍ରମିକମାନେ ଲୋଡ କରୁଛନ୍ତି। ଦେଖିବା ନା ଲାଗିବ। ଓ ହେଇ ତା ଭିତରେ ଦେଖ। ଓ ହେଇ ଧନ, ଦେଖ ତା ଭିତରେ। ଯିବୁ ଟିକେ, ଯିବୁ ଟିକେ, ଡାକ। ଏଇଟା ଟ୍ରେନ୍ ରାସ୍ତା, ଏଇଟା ଟ୍ରେନ୍ ରାସ୍ତା। ହଁ, ହେଲା। ଏଇ ଟ୍ରେନ୍ ଏଟା ସେପଟେ ଯିବା, ଚାଲ ଚାଲ, ସିଆଡ଼କୁ ଯିବା। ଆସ, ଟ୍ରେନ୍ ଦେଖି ଆସ। ନା ନା, ସେଠି ଏଇଠି I ଦେଖ। ମାଲବହା ଟ୍ରେନ୍, କୋଇଲା ଟ୍ରେନ୍। ଏଇଟା ହଉଛି କୋଇଲା ଟ୍ରେନ୍ ଯାଉଛି। ଧନ ଏଇ ଦେଖୁଛି। ହଁ, ସରିବନି ବା, ନା ସରିବନି, କହୁଛି ସରିବନି। ଆଉ ଟିକେ ପାଖକୁ ଯିବା, ଆସୁନ। ଏଇଟା ଆଉ ଗୋଟେ ଟ୍ରେନ୍ ଆଉଛି, ଆଉ ଗୋଟେ ଟ୍ରେନ୍ ଆଉଛି। ବହୁତ ଟ୍ରେନ୍ ବା, ଦିଟା ତିନିଟା। ଏଠି ଗୋଟେ ଆଉଛି। ତ ରହୁନ, ଠିଆ ହଉନ, ପଳେଇବ କଣ? ଡର ମାଡୁଛି, ଡର ମାଡୁଛି ସାଲା ଛେରୁଆ ଧନ। ଆଉ ଗୋଟେ ଆସିବ। ନା ନା, ମୋବାଇଲ ଟାଟା କର, ମୋବାଇଲ ଟାଟା ଟାଟା ଟାଟା।